ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 11:30 ପ୍ଲସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯଦି ନୂଆ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଚାଲନ୍ତୁ ଶୁଣିବା କ'ଣ ଖରାପ କମେଣ୍ଟ। ଦେଖନ୍ତୁ, ଆଜି ତ ହେଉଛି ନଭେମ୍ବର 15 ତାରିଖ। ଆଜି ହେଉଛି ମୋ ଝିଆରୀ ଖୁସିର ଜନ୍ମଦିନ। ଆଉ ଖୁସିକି ଜନ୍ମଦିନ ଅବସରରେ ଅନେକ ଅନେକ ମୋ ଝିଆରୀକି ଅନେକ ଅନେକ ଆଶୀର୍ବାଦ, ଶୁଭକାମନା। ଆଉ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଖୁସି ଯେଉଁଠି ବି ଥାଉ ଭଲରେ ଥାଉ। ହଷ୍ଟେଲ ତ ରହିକି ପାଠ ପଢ଼ୁଛି, ଆଉ ତା'ର ଚଲାପଥ କୁସୁମିତ ହେଉ ସବୁ, ଭଗବାନ ତାକୁ ଖୁସି ଦିଅନ୍ତୁ। ଜୀବନରେ ଯାହା ସବୁ ସ୍ୱପ୍ନ ଦେଖୁଛି ବା ଦେଖିବ ଆଗକୁ, ସବୁ ଫୁଲଫିଲ୍ ହେଉ। ମୋର ଏତିକି ଭଗବାନ ନିକଟରେ ପ୍ରାର୍ଥନା। ମୋ ଝିଆରୀକି ଭଗବାନ ନିହାତି ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ, ଆଉ ସେ ଆଗକୁ ହିଁ ବଢ଼ି ଚାଲିବ। ଏବେ ତ ସେ ପାଠ ପଢ଼ୁଛି, ତାର ଏଇଟା ଡିପ୍ଲୋମାର ଫାଇନାଲ୍। ଆଉ ସେ ବାହାରେ ରହି ହଷ୍ଟେଲରେ ପଢ଼ୁଛି। ଆଉ ତା ମା ଘରେ ପିଠା କରିଥିଲା, ମିଠା ଦେଇଥିଲା, ଆଉ ଘରେ ମଟର ଝୋଳ ହେଇଥିଲା। ଏମିତି ଆମର ତ ଜନ୍ମଦିନ ସରେନି, ଏମିତି ପିଠା ମଟର ଝୋଳ କରିଥିଲୁ, ମିଠା, ଆଉ ଖାଇ ପିଇକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି। ସେ ପ୍ରିୟଙ୍କା ପାୟଲ, ସେ ଖରାପ କମେଣ୍ଟ ଦେଇଛି ଯେ ଆଲୋ ବୁଢ଼ୀ, ତୋ ବାଳ କଲର୍ କରୁନୁ। ଆଲୋ ଏଇ, ମୋ ବାଳ କଲର୍ କଲେ ବା ନ କଲେ ତୋର କ'ଣ ଗଲା? ମୋ ଭିଡ଼ିଓ ମୁଁ ଖୁସି ହେଲେ ମୋ ଭିଡ଼ିଓ ମୁଁ କରୁଛି। ମୁଁ ଚୁଟି କଲର୍ କରିବାରେ କ'ଣ ଅଛି? ଆଜିକାଲି ଜାଣିଛୁ ନା, ପ୍ରାୟ ଛୋଟ ଛୁଆର ବି ଚୁଟି ପାଚି ଯାଉଛି। ଏଜ୍ରେ ଖାଲି ଚୁଟି ପାଚୁଛି, ଛୋଟ ଛୁଆ ଏଜ୍ରେ ଆଉ ଚୁଟି ପାଚୁନି? ତୋର କ'ଣ ପାଚିବନି ଚୁଟି? ତୁ କେବେ ବୁଢ଼ୀ ହେବୁନି? ତୁ ସବୁଦିନ ଏମିତି କୁମାରୀ ହେଇ, ମାନେ କନ୍ୟାର କ'ଣ ଏଟା କୁହନ୍ତି, କନ୍ୟାର ଟୋକି ହେଇଥିବୁ, ତୁ କେବେ ବୁଢ଼ୀ ହେବୁନି? ତମକୁ ଟିକେ ଲାଜ ସରମ ନାହିଁ? ମୋତେ ଯେ କହୁଛୁ ଆଲୋ ବୁଢ଼ୀ, ତୋ ବାଳ କଲର୍ କର। ଏଇ, ମୁଁ ବାଳ କଲର୍ କଲେ କି ବି ନ କଲେ ତୋର କ'ଣ ଗଲା? ମୋ ଇଚ୍ଛା ହେଲା ମୁଁ ଖୁସିରେ ଭିଡ଼ିଓ ବନେଇଲି। ତୋ ଇଚ୍ଛା ହେଲେ ତୁ ଦେଖିବୁ, ନହେଲେ ନାହିଁ ସ୍କିପ୍ କରି ପଳେଇବୁ। ଏତେ କଥା କହିବାରେ ତୁ କିଏ? ନାଇଁ, ତୁ କିଏ ନା ବାଳ କଲର୍ କର? ଓହୋ, ତୋ ଚୁଟି ଜମା ଧଳା ନାହିଁ। ତୋର ଆଗ ଚୁଟିରେ ଅଧା ଚୁଟି ଧଳା ହେଇଯାଇଥିବ, ତୁ ପରକୁ କହୁଛୁ ନା? ନିଜ ଚୁଟିକି ଆଗ ଦେଖିବୁ, ଅନ୍ୟକୁ କହିବୁ, ବୁଝିପାରିଲୁ? ଆଉ ଆଜିକା ଡେଟ୍ରେ ପ୍ରାୟ କମ୍ ଏଜ୍ରେ ବି ଚୁଟି ପାଚି ଯାଉଛି। ଖାଲି ବୁଢ଼ୀ ହେଲେ ଚୁଟି ପାଚିବ, କମ୍ ଏଜ୍ରେ ଚୁଟି ପାଚିବନି? କାରଣ ଆଜିକାଲି ଯେଉଁ ସବୁ ଡଷ୍ଟ ଉଡ଼ୁଛି, ଯେଉଁ ପ୍ରଦୂଷଣ ହେଉଛି, ଜଳବାୟୁ ସବୁ ଅଲଗା ପ୍ରକାରର ହେଉଛି, ସେଥିପାଇଁ ଚୁଟି ପାଚି ଯାଉଛି। ସେଥିରେ କ'ଣ ଅଛି? ଖାଲି ବୁଢ଼ୀ ହେଲେ ଚୁଟି ପାଚିବ ଆଉ ଟୋକି ହେଲେ ଚୁଟି ପାଚିବନି? ମୁଁ ବୁଢ଼ୀ ହେଇଗଲି, ତୁ ଭାରି ଟୋକି ନା? ତମକୁ ଟିକେ ଲାଜ ନାହିଁ? ତୁ ମୋତେ ଖରାପ କମେଣ୍ଟ ଦେଇଛୁ, ଆଲୋ ବୁଢ଼ୀ, ବାଳ କଲର୍ କର। ମୁଁ କଲର୍ କଲେ ବା ନ କଲେ ମୋର କ'ଣ ହେଲା? ମୋ ଚୁଟି ତ ଏମିତି କଳା, ଆଉ ମୁଁ କାହିଁ କଲର୍ କରିବି? ଚୁଟି ପାଚୁ, ପାଚିଲେ ତୋର କ'ଣ ଅସୁବିଧା? ମୋର ତ ଅସୁବିଧା ହେଉନି, ମୁଁ ତ ସୁନ୍ଦର ଦେଖାଯାଉଛି। ତୋତେ ଯଦି ସୁନ୍ଦର ଦେଖାଯାଉନୁ, ତୁ ତୋ ଚୁଟିକି କଲର୍ କରିଦେ, ବୁଝିପାରିଲୁ? ତୋ ଚୁଟି ଆଡ଼େ ପାଚି ଯାଇଥିବ, ତୁ ଅନ୍ୟକୁ କହୁଛୁ। ନିଜକୁ ଆଗ ଦେଖ ଦର୍ପଣରେ, ନିଜ ମୁହଁକୁ ଆଗ ଦେଖ, ବୁଝିପାରିଲୁ? ମୋ ଇଚ୍ଛା ହେଲା ମୁଁ କଲର୍ କରିବି, ମୋ ଇଚ୍ଛା ନହେଲେ ନାହିଁ। କ'ଣ ତୋ ଇଚ୍ଛାରେ ମୁଁ ବାଟ ଚାଲିବି ନା କ'ଣ? ଚୁଟିଟା ଆଉ ଜାଣିଥିବୁ, ଜୀବନରେ ଯିଏ ବି ହଉ, ଚୁଟି ଆଉ ଦାନ୍ତ କାହାକୁ ଲୁଚେଇବ? ଏ ଦୁଇଟା ହେଉଛି ଭଗବାନଙ୍କର, ମଣିଷର କେହି ନାହିଁ। ଦାନ୍ତ ଆଉ ଚୁଟି ସାଇଜ୍ ହୁଏନି। ଯାହାର ଯାହା ଅଛି ଭଗବାନ ତାକୁ ଦେଇଛନ୍ତି। ତୁ ଦେଇଛୁ କି? ତୁ ଗଢ଼ିଛୁ? ତୁ ଜନ୍ମ ଦେଇଛୁ ମ? ତୋର ଏତେ କାଇଁ ଚିନ୍ତା ହେଉଛି? ମୁଁ ଚୁଟି କଲର୍ କଲେ କେତେ, ନ କଲେ କେତେ, ମୋର ତ ଚିନ୍ତା ହେଉନି। ତୋର ଏତେ କ'ଣ ପାଇଁ ଚିନ୍ତା? ତୋ ଚୁଟିକି ଆଗ କଲର୍ କର, ତୋ ମୁହଁକୁ ଆଗ ସଜା, ତୋ ମିରରରେ ଆଗ ମୁଁ 100 ଥର ମୁହଁକୁ ଦେଖ, ବୁଝିପାରିଲୁ? ମୋ ଇଚ୍ଛା, ମୋ ଖୁସି, ମୁଁ ଯାହା ହେଲେ ବି ଭିଡ଼ିଓ ବନେଇବି। ତୋର କ'ଣ ହେଲା? ତୋତେ କ'ଣ ପାଇଁ ଲାଜ ଲାଗୁଛି? ତୋତେ ଯଦି ଲାଜ ଲାଗୁଛି, ଯା ଭାରି କୁଆଡ଼େ ଲୁଚି ପଡ଼ିବୁ, ମୁହଁ ଦେଖେଇବୁନି ଆଉ କାହାକୁ। ପ୍ରିୟଙ୍କା ପାୟଲ, ତମକୁ ଲାଜ ନାହିଁ? କହୁଛି ଚୁଟି କଲର୍ କର। ଆବେ, ତୋ ଚୁଟି ଆଗ କଲର୍ କର, ମୋ ଚୁଟି କ'ଣ ମୁଁ କଲର୍ କରିବି? ମୋ ଇଚ୍ଛା, ମୋ ଖୁସି, ମୋ ଖୁସିରେ ମୁଁ ଭିଡ଼ିଓ ବନାଉଛି, ତୋ ଖୁସିରେ ମୁଁ ଭିଡ଼ିଓ ବନାଉନି। ତୁ ଦେଖନି ମୋ ଭିଡ଼ିଓ, ସ୍କିପ୍ କରି ପଳା, ବୁଝିପାରିଲୁ? ମୋ ସୁନ୍ଦର ମୋତେ, ତୋ ସୁନ୍ଦର ତୋତେ, ଭଗବାନ ଯାହାକୁ ଯାହା ଦେଇଛନ୍ତି। ଗର୍ବ କାହା ପାଇଁ କରୁଛୁ? ହେଲେ ମଣିଷ ଜୀବନ ଏଇ କଳି ଯୁଗରେ ଆଜି ଅଛି କାଲିକି ନାହିଁ, କାହାକୁ ନେଇ ଗର୍ବ କରୁଛୁ? ସେ ଭଗବାନଙ୍କ ଆଗରେ ଗର୍ବ କରିବୁ ହେଲା, ମଣିଷ ଆଗରେ ଗର୍ବ କରିବୁନି। ମଣିଷକୁ ମଣିଷ ଗର୍ବ କଲେ କିଛି ହେବନି। ମଣିଷକୁ ମଣିଷ ହିଂସା କଲେ କ'ଣ ହେବ? କିଛି ହେବନି। ସେ ଭଗବାନ ଯଦି ହିଂସା କରିବେ ହେବ, ବୁଝିପାରିଲୁ? ଯିଏ ଯାହା ପାଇଁ ଗାତ କରେ, ସେ ଗାତରେ ସେ ନିଜେ ହିଁ ପଡ଼େ, ପର ପାଇଁ ନାହିଁ। ଭଗବାନ କହିଛନ୍ତି ଗାଳି ସହିବେ, ଗର୍ବ ସହିବେନି। ଏତେ ଗର୍ବ କାହା ପାଇଁ କରୁଛୁ? ବୁଝିପାରିଲୁ? ତୋ ସୁନ୍ଦର ତୋତେ, ମୋ ସୁନ୍ଦର ମୋତେ। ମୁଁ ତୋ ସୁନ୍ଦରକୁ ମାଗୁନି ତ। ମୋତେ ଭଗବାନ ଯାହା ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ ଅଛି, ଖୁସି ଅଛି, ବହୁତ ଖୁସିରେ ଅଛି। ଟେନସନ୍ ମୋର କିଛି ନାହିଁ। ମୋ ଚୁଟି ପାଚି ଯାଉ, ମୋ ଦାନ୍ତ ମାନେ ଭାଙ୍ଗି ଯାଉ, ଯାହା ବି ହେଇଯାଉ, ମୁଁ ସେଥିରେ ଖୁସି। ମୋ ଦେହକୁ ନେଇ ମୁଁ ଖୁସି। ମୋ ଜୀବନ ମୋର, ଭଗବାନ ଦେଇଛନ୍ତି, ତୁ ଦେଇନୁ। ଭଗବାନଙ୍କର ସେଇଟା ଅମୂଲ୍ୟ ସମ୍ପଦ।
ତୁ କିଏ? ତୁ କହିବାକୁ କିଏ? ତୋ ଇଚ୍ଛା ହେଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ, ତୁ ସ୍କିପ୍ କରି ପଳେଇବୁ, ବୁଝିପାରିଲୁ? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିନ୍ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଭାବେ ସପୋର୍ଟ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଯିଏ ଯାହାକୁ ହିଂସା କରିବ, ଗର୍ବ କରିବ, କିଛି ହେବନି। ସେ ଭଗବାନ ଯଦି ହିଂସା କରିବେ ହେବ। କଳି ଯୁଗରେ ଗର୍ବ କେତେ ଦିନ? 2.5 ଦିନ। ଆଜି ଅଛି ମଣିଷ, କାଲି ନାହିଁ। ନିଶ୍ୱାସକୁ ନାହିଁ ବିଶ୍ୱାସ। ଏବେ ମଣିଷ ଅଛି, ଆଉ ଟିକେ ପରେ ହାର୍ଟ ଚୋକ୍ ହେଇ ମରିଯାଉଛି। ଏବେ ଅଛି, ଆଉ ଟିକେ ଖସି ପଡ଼ିଲା ମୁଣ୍ଡ ବ୍ରେନ୍ ହାମ୍ପର ହେଇଯାଇ ମରିଯାଉଛି। ଆଉ ତୁ କ'ଣ କହୁଛୁ? ତୁ ବେଶୀ ଗର୍ବ କରୁଛୁ ତ? ତୋ ଗର୍ବ ତୋ ପାଖରେ ରଖିଥା, ଭଗବାନଙ୍କ ପାଖରେ ରଖିବୁନି। ଭଗବାନ ଜମା ସହିବେନି, ବୁଝିପାରିଲ? ରଖୁଛି ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗେ ନିହାତି ସପୋର୍ଟ କରିବେ ଆଉ ସେୟାର କରିଦେବେ ବହୁତ ମାତ୍ରାରେ। ଆଉ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହିଛି, ନମସ୍କାର, ବାଇ ବାଇ, ଟାଟା।